ନ୍ୟାସନାଲ୍ ମିନେରାଲ ଡିପାର୍ଟମେଣ୍ଟ କର୍ପୋରେସନ୍, ଯେଉଁଟାକି ଆମେ ତାକୁ ସର୍ଟ ଫର୍ମରେ NMDC ବି କହୁଛୁ, ତା ତରଫରୁ ଆପଣମାନଙ୍କ ପାଇଁ ଜୁନିୟର ଅଫିସର ପୋଷ୍ଟ ବାହାରିକି ଆସିଯାଇଛି NMDC ତରଫରୁ। ସେଠି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, କେତୋଟି ପୋଷ୍ଟ ରହୁଛି ଏବଂ ଲାଷ୍ଟ ଡେଟ୍ ତା'ର କେତେ ରହୁଛି, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଲାଗିବ, ଆପଣମାନଙ୍କର ଏକ୍ଜାମ୍ ହେବ ନା ହେବନି, କେମିତି ଆପଣମାନଙ୍କର ପ୍ରୋସେସ୍ ରହିବ ଏଣ୍ଟ୍ରିର, ସବୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ଭିଡ଼ିଓଟିକୁ ବେଶୀ ଡେରି ନ କରିକି ଆମେ ଆଗକୁ ବଢ଼ିବା, ଯେଉଁଟାକି ଆପଣମାନଙ୍କର National Mineral Department Corporation NMDC Limited ଆପଣମାନଙ୍କର ରହୁଛି ପୋଷ୍ଟଟି। ସେଠି ଆପଣମାନଙ୍କର ନମ୍ବର ଅଫ୍ ପୋଷ୍ଟରେ ଯେଉଁଟାକି କେତୋଟି ଆପଣମାନଙ୍କର ପୋଷ୍ଟ ରହୁଛି ନା 153, ମାନେ 153ଟି ଆପଣମାନଙ୍କର ପୋଷ୍ଟ ରହୁଛି। ଲାଷ୍ଟ ଡେଟ୍ କେତେ ରହୁଛି ନା ଆପଣମାନଙ୍କର ଲାଷ୍ଟ ଡେଟ୍ ଦେଖିପାରୁଥିବେ ଏଠି 10/11/2024, ମାନେ ନଭେମ୍ବର 10 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି ଆପ୍ଲାଏ କରିବାର। ତାପରେ ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସରେ ଡିସିପ୍ଲାଇନ୍ରେ ଏବଂ ନମ୍ବର ଅଫ୍ ପୋଷ୍ଟ ଏବଂ ପେ ସାଲେରୀ, ମାନେ ତିନି ଆପଣମାନଙ୍କର ଜବ୍ର ନେମ୍ଟି ରହୁଛି ଏବଂ ପୋଷ୍ଟ କେତୋଟି ରହୁଛି ଏବଂ ସାଲେରୀରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ସବୁ ଜବ୍ରେ ଆପଣମାନଙ୍କୁ ସାଲେରୀ ସମାନ ରହିବ, ଯେଉଁଟାକି ପର୍ ମନ୍ଥ ସାଲେରୀ 37,000 ଏବଂ 1,30,000 ପର୍ଯ୍ୟନ୍ତ ରହିବ। ତାପରେ ସେଠି ନେକ୍ସଟ ଆପଣମାନଙ୍କର ପୋଷ୍ଟ ରହୁଛି କ'ଣ ନା ଯେଉଁଟାକି କମର୍ସିଆଲରେ ଆପଣମାନଙ୍କର ଚାରିଟି ପୋଷ୍ଟ ରହୁଛି, ଏନଭାରମେଣ୍ଟରେ ଆପଣମାନଙ୍କର ଗୋଟିଏ ପୋଷ୍ଟ ରହୁଛି, ଜିଇଓ ଏବଂ କ୍ୟୁସିରେ ଆପଣମାନଙ୍କର ତିନିଟି ପୋଷ୍ଟ ରହୁଛି। ନେକ୍ସଟ ହେଉଛି ମାଇନିଂରେ ଆପଣମାନଙ୍କର 56ଟି ପୋଷ୍ଟ ରହୁଛି, ସର୍ଭେରେ ଆପଣମାନଙ୍କର ନଅଟି ପୋଷ୍ଟ ଏବଂ କେମିକାଲରେ ଆପଣମାନଙ୍କର ଚାରିଟି ପୋଷ୍ଟ, ସିଭିଲରେ ନଅଟି ପୋଷ୍ଟ ଏବଂ ଆପଣମାନଙ୍କର ଇଲେକ୍ଟ୍ରିକାଲରେ 44ଟି ପୋଷ୍ଟ ରହୁଛି। ନେକ୍ସଟ ଦେଖିବା ଅଛି ଆହୁରି ଯେଉଁଟାକି ଆପଣମାନଙ୍କର ଏଜୁକେଟରାଲ ଇଞ୍ଜିନିୟରିଂରେ ଆପଣମାନଙ୍କର ତିନୋଟି ପୋଷ୍ଟ, ମେକାନିକାଲରେ 20ଟି ପୋଷ୍ଟ, ବୁଝିପାରିଲେ? ଏତିକି ଆପଣମାନଙ୍କର ପୋଷ୍ଟ ରହୁଛି ଏବଂ ଦରମା ଆପଣମାନଙ୍କୁ ସମାନ ଦେଖିବାକୁ ମିଳିବ। ଏଠି ଦେଖିଲେ ଆମେ କେତୋଟି ଭେକେନ୍ସି ରହୁଛି ଏବଂ ନେକ୍ସଟ ଦେଖିବା ଯେଉଁଟାକି ଆପଣମାନଙ୍କର ଇଲିଜିବିଲିଟି, ମାନେ ଆପଣମାନେ କ'ଣ କରିଥିବା ଦରକାର, ପଢ଼ିଥିବା ଦରକାର, ଆପଣମାନଙ୍କ ପାଖରେ କ'ଣ ସାର୍ଟିଫିକେଟ୍ ରହିଥିବା ଦରକାର। ଯେଉଁଟାକି ଆପଣମାନଙ୍କର କମର୍ସିଆଲ ପୋଷ୍ଟରେ ଆପଣମାନଙ୍କର କ'ଣ ଦରକାର ନା ଡିଗ୍ରୀ ଅଫ୍ ଇଞ୍ଜିନିୟରିଂ ଆପଣମାନଙ୍କର ଦରକାର, ଯେଉଁଟାକି MBA ଏବଂ PG degree କରିଥିବା ଦରକାର, ଡିପ୍ଲୋମା ଅଫ୍ ମାର୍କେଟିଂ ଏବଂ PG ବା ଡିଗ୍ରୀ ଆପଣମାନଙ୍କର କରିଥିବା ଦରକାର MBAରେ। ତାପରେ ଯେଉଁଟାକି ଏନଭାରମେଣ୍ଟରେ ଆପଣମାନଙ୍କର ବି ସେମ୍ ଡିଗ୍ରୀ ଅଫ୍ ସିଭିଲ୍ ରହିବା ଦରକାର। ସିଭିଲ୍ ସାର୍ଟିଫିକେଟ୍ ଆପଣମାନଙ୍କର ଡିଗ୍ରୀ ସାର୍ଟିଫିକେଟ୍ ରହିଲେ ଆପଣମାନଙ୍କର ହେଇଯିବ ଆପ୍ଲାଏ। ତାପରେ ଜିଇଓ କ୍ୟୁସିରେ ଆପଣମାନଙ୍କର MSc, ଯେଉଁଟାକି MSc take ରହୁଛି, MTech ରହୁଛି, ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍ ଆପଣମାନଙ୍କର ରହିଥିବା ଦରକାର, ଦେଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ମାଇନିଂ ଉପରେ। ମାଇନିଂରେ ଆପଣମାନଙ୍କର କ'ଣ କରିଥିବା ଦରକାର ନା 3 ବର୍ଷରେ ଡିପ୍ଲୋମା କୋର୍ସ ଯଦି ଆପଣମାନେ କରିଥିବେ, ଯେକୌଣସି ବି ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁଟ୍ ହେଉ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ସର୍ଭେରେ ବି ଆପଣମାନଙ୍କର 3 ବର୍ଷର ଡିପ୍ଲୋମା ସାର୍ଟିଫିକେଟ୍ ଲାଗିବ ଏବଂ ଯେଉଁଟାକି କେମିକାଲରେ MCA, ଯେଉଁଟାକି କେମିଷ୍ଟ୍ରି ଉପରେ ଇଞ୍ଜିନିୟରିଂ ଡିଗ୍ରୀ ଆପଣମାନେ ଇନଷ୍ଟିଟ୍ୟୁଟ୍, ଯେକୌଣସି ଇନଷ୍ଟିଟ୍ୟୁଟ୍ରେ ମେକାନିକାଲ ଡିଗ୍ରୀ କରିଥିବା ଦରକାର। ତାପରେ ସିଭିଲରେ ନେକ୍ସଟ ଆପଣମାନଙ୍କର ସେମ୍ 3 ବର୍ଷର ଡିପ୍ଲୋମା ଯଦି କରିଥିବେ, ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଯେଉଁଟାକି ଇଲେକ୍ଟ୍ରିକାଲ ଆପଣମାନଙ୍କର ରହୁଛି, ସେମ୍ ଆପଣମାନଙ୍କର 3 ବର୍ଷର ଇଲେକ୍ଟ୍ରିକାଲରେ ଡିପ୍ଲୋମା କୋର୍ସ କରିଥିଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ତାପରେ ଏଜୁକେଟନାଲ ଇଞ୍ଜିନିୟରିଂରେ ଆପଣମାନେ ଡିଗ୍ରୀ କରିଥିବା ଦରକାର, ଯେକୌଣସି ୟୁନିଭର୍ସିଟି ଏବଂ ଇନଷ୍ଟିଟ୍ୟୁଟ୍ରେ କରନ୍ତୁ, ମେକାନିକାଲ ଉପରେ ଆପଣମାନେ ଡିଗ୍ରୀ କରିଥିଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ତାପରେ ମେକାନିକାଲରେ ଆପଣମାନଙ୍କର 3 ବର୍ଷର ମାନେ ଡିପ୍ଲୋମା ସାର୍ଟିଫିକେଟ୍ ଆପଣମାନଙ୍କୁ ଲାଗିବ, ଯେଉଁଟାକି ମେକାନିକାଲ ଉପରେ ଆପଣମାନେ ଡିପ୍ଲୋମା କରିଥିବେ ଆପଣମାନେ ମେକାନିକାଲ ଷ୍ଟ୍ରିମ୍ରେ। ନେକ୍ସଟ ଦେଖିଲେ ଆମେ, ତାପରେ ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ରେ ଆପଣମାନଙ୍କର ଏଠି ମ୍ୟାକ୍ସିମମ୍ ଏଠି ଏଜ୍ ଦିଆଯାଇଛି କେତେ କ୍ୟାଣ୍ଡିଡେଟ୍ର ନା 32 ବର୍ଷ। 32 ବର୍ଷ ଏଜ୍ ପିଲାମାନେ ଏଠି ଆପ୍ଲାଏ କରିପାରିବେ, ଯେଉଁଟାକି ଏଜ୍ ରିଲାକ୍ସେସନ୍ର ବି ଅପସନ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ଏଠି ଏଜ୍ ରିଲାକ୍ସେସନ୍ ଅପସନ୍ ଦିଆଯାଇଛି। ତାପରେ ଆମେ ନେକ୍ସଟ ଦେଖିବା ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଫି ରହୁଛି। ଆପ୍ଲିକେସନ୍ ଫିରେ ଆପଣମାନେ ଯେକୌଣସି କ୍ୟାଟେଗୋରୀରେ ହୁଅନ୍ତୁ ନା କାହିଁକି, ସେଠି ଆପଣମାନଙ୍କୁ 250 ଟଙ୍କା ଫି ଲାଗିବ, ମାନେ 250 ଟଙ୍କା ଆପଣମାନଙ୍କୁ ଫି ଦେଇକି ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁଟାକି ପେମେଣ୍ଟ ମୋଡ଼୍ ଆପଣମାନଙ୍କର ଅନଲାଇନ୍ ଗେଟୱେ ତରଫରୁ ରହିବ, ମାନେ ଅନଲାଇନ୍ରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ।
ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର କ'ଣ ଦିଆଯାଇଛି ନା, ଯେଉଁଟାକି ଡେଟ୍ ଅଫ୍ ନୋଟିଫିକେସନ୍ 21/2/2024ରେ ଆସିଛି, ଯେଉଁଟାକି ଆପଣମାନେ ଷ୍ଟାର୍ଟିଂ ଅଫ୍ ଆପ୍ଲାଏ ହେଇଯାଇଛି ଯେ ସେଇଟା 21 ତାରିଖ ପାଖରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି। ପେମେଣ୍ଟର ବି ଷ୍ଟାର୍ଟିଂ ଡେଟ୍ ମାନେ ଷ୍ଟାର୍ଟିଂ ହେଇଯାଇଛି 21ରୁ, 21/10ରୁ। ଏଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନା କ'ଣ, ଲାଷ୍ଟ ଡେଟ୍ ଆପ୍ଲାଇର ଏଠି 10/11/2024 ରହୁଛି ଆପଣମାନଙ୍କର। ଲାଷ୍ଟ ପେମେଣ୍ଟ ଡେଟ୍ ବି ଆପଣମାନଙ୍କର 10/11/2024 ପର୍ଯ୍ୟନ୍ତ ଏଠି ଡେଟ୍ ରହିବ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଛି ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ବି ସେୟାର କରନ୍ତୁ।